54ଟି ଚାଇନା ଆପକୁ ବ୍ୟାନ କଲେ ଭାରତ ସରକାର। ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ବ୍ୟାନ କରାଯାଇଥିବା ସୂଚନା।
Sweet Selfie HD Beauty Camera, Selfie Camera app, App Lock, Equalizer ଓ ବାସ୍ ବୁଷ୍ଟର ଆପ୍ ବ୍ୟାନ୍ ହୋଇଛି। ସେହିପରି Dual Space Light, Cam Card, Viva Video Editor ମଧ୍ୟ ବ୍ୟାନ୍ କରାଯାଇଛି।
ପୂର୍ବରୁ ମଧ୍ୟ 59ଟି ଚାଇନା ଆପକୁ ବ୍ୟାନ କରାଯାଇଥିଲା, ଯେଉଁଥିରେ ସବୁଠାରୁ ଲୋକପ୍ରିୟ ଟିକଟକ୍ ଆପ୍ ସାମିଲ ଥିଲା। ଏହାଛଡ଼ା ଆଲିବାବା, ୟୁସି ୱେବ୍ ଓ ୟୁସି ନ୍ୟୁଜ୍ ମଧ୍ୟ ବ୍ୟାନ କରାଯାଇଥିଲା।
ଏହା ସହିତ ସେୟାରିଟ୍ ଓ କ୍ୟାମ୍ ସ୍କାନର ଭଳି ଲୋକପ୍ରିୟ ଆପ୍କୁ ମଧ୍ୟ ବ୍ୟାନ୍ କରାଯାଇଥିଲା। ତେବେ ସରକାରଙ୍କ ତରଫରୁ 54ଟି ଚାଇନା ଆପକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ଭାରତ ସରକାର ବ୍ୟାନ୍ କରିଛନ୍ତି। ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିବାରୁ ବ୍ୟାନ୍ କରାଯାଇଥିବା ସୂଚନା ମିଳିଛି। Sweet Selfie HD, Beauty Camera, Selfie Camera app, App Lock, Equalizer ଓ ବାସ୍ ବୁଷ୍ଟର ଆପ୍ ବ୍ୟାନ୍ ହୋଇଛି। ସେହିପରି Dual Space Light, Cam Card, Viva Video Editor ମଧ୍ୟ ବ୍ୟାନ୍ କରାଯାଇଛି। ପୂର୍ବରୁ ମଧ୍ୟ 59 ଚାଇନା ଆପକୁ ବ୍ୟାନ୍ କରାଯାଇଥିଲା, ଯେଉଁଥିରେ ସବୁଠାରୁ ଲୋକପ୍ରିୟ ଟିକଟକ୍ ଆପ୍ ମଧ୍ୟ ସାମିଲ ରହିଥିଲା। ଏହାଛଡ଼ା ଆଲିବାବା, ୟୁସି ୱେବ୍ ଏବଂ ୟୁସି ନ୍ୟୁଜ୍ ମଧ୍ୟ ବ୍ୟାନ୍ କରାଯାଇଥିଲା। ଏହା ସହିତ ସେୟାରିଟ୍ ଓ କ୍ୟାମ୍ ସ୍କାନର ଭଳି ଲୋକପ୍ରିୟ ଆପକୁ ମଧ୍ୟ ବ୍ୟାନ୍ କରାଯାଇଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ଆମ ସହିତ ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଜି ଓଡ଼ିଶାକୁ। 54ଟି ଚାଇନା ଆପକୁ ବ୍ୟାନ କରିଛନ୍ତି ଭାରତ ସରକାର। ପୂର୍ବରୁ ମଧ୍ୟ 59ଟି ଚାଇନା ଆପକୁ ବ୍ୟାନ କରାଯାଇଥିଲା ଏବଂ ଯଦି ଦେଖିବା, ଏହିସବୁ ଆପ୍ ଗୁଡ଼ିକ ବହୁଳ ମାତ୍ରାରେ ଭାରତରେ ବ୍ୟବହାର ହେଉଥିଲା ଏବଂ ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲା।
ହଁ, ନିଶ୍ଚୟ। ଯୋଉ ଆପ୍ ଗୁଡା ଆକ୍ଚୁଆଲି ଟୋଟାଲ ବର୍ତ୍ତମାନ ଯାଏ 224ଟା ଆପ୍ ବ୍ୟାନ୍ ହେଲାଣି ଚାଇନାର। କିନ୍ତୁ ଯୋଉଗୁଡା ପୂର୍ବରୁ ବ୍ୟାନ୍ ହେଇଥିଲା, ସେଇ ଆପ୍ରୁ କିଛି ଆପ୍ ଗୁଡା କଣ କରୁଛନ୍ତି ନା ତାଙ୍କ ନାଁ ଚେଞ୍ଜ କରିକି ଆଉଥରେ ଆସିଯାଉଛନ୍ତି ପ୍ଲେ ଷ୍ଟୋରକୁ। ଲୋକ ଜାଣିପାରୁନାହାନ୍ତି, ଆଉଥରେ ଲୋଡ କରୁଛନ୍ତି। ବର୍ତ୍ତମାନ ଯୋଉ 54ଟା ଆପ୍ ବ୍ୟାନ୍ ହେଇଛି, ପ୍ରାୟ ସବୁ ସେଗୁଡା ଆଗରୁ ଥିଲା ଆଉ ସେ ନାଁ ଚେଞ୍ଜ କରିକି ଆସିଥିଲେ। ସେଥିପାଇଁ ଆ ପରେ ଦେଖିବେ ଆହୁରି ଗୁଡାଏ ଆପ୍ ଅଛି ଯୋଉଗୁଡା ଆହୁରି ବ୍ୟାନ୍ ହବ, କାହିଁକିନା ବହୁତ ଗୁଡିଏ ଆପ୍ ଅଛି ଚାଇନାର ଯୋଉଟା ଏବେ ବି ଚାଲିଛି।
ତେବେ ସାର୍, ବର୍ତ୍ତମାନ ଏଇ ଯେଉଁ ଆପ୍ ଚାଲିଛି, ଯେଉଁ ବର୍ତ୍ତମାନ ଯେଉଁ ବ୍ୟାନ୍ କରାଯାଉଛି, ଏମିତି ବାରମ୍ବାର ମଧ୍ୟ ଆଗକୁ ବ୍ୟାନ୍ କରିବାକୁ ପଡ଼ିପାରେ, ଯେଉଁଟା ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ଭାରତ ପାଇଁ, ଆମ ଦେଶ ପାଇଁ। ତେବେ ଏଇ ଯେଉଁ ଆପ୍ ଯେତେବେଳେ ସାର୍ ଗୋଟେ ଆପ୍ ଲଞ୍ଚ କରାଯାଉଛି, ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ନିୟମ ରହିଛି କି ଯେ ଏଇ ଆପ୍ର ଯେଉଁ କ୍ରାଇଟେରିଆ ରହିବା କଥା, ଯେଉଁ ଆପ୍ ଲଞ୍ଚ କରାଯାଉଛି ତାକୁ ସେତେବେଳେ କାହିଁକି ତଦାରଖ କରାଯାଉନି ଠିକ୍ ଭାବରେ ଲଞ୍ଚ କରିବା ପୂର୍ବରୁ?
ହଁ, ଦେଖନ୍ତୁ, ଯେତେବେଳେ ଗୋଟେ ଆପ୍ ତିଆରି ହଉଛି, ଆପ୍ ତିଆରି ହେଲା ପରେ ସେମାନେ ଗୁଗୁଲ ପ୍ଲେ ଷ୍ଟୋର ପାଇଁ ଆପ୍ଲାଏ କରୁଛନ୍ତି। ଆଉ ଗୁଗୁଲ ପ୍ଲେ ଷ୍ଟୋରରେ ଯଦି ତା ଦେହରେ କିଛି ମାଲୱେୟାର ଆଉ ସ୍ପାଇୱେୟାର କିଛି ନଥିବ, ତାହେଲେ ଗୁଗୁଲ ଆଲାଉ କରିଦଉଛି। ତାପରେ ବ୍ୟାନ୍ କେମିତି ହଉଛି ନା, ବ୍ୟାନ୍ ଯେତେବେଳେ ଗଭର୍ଣ୍ଣମେଣ୍ଟ, ଆମର IT Act 69A ଗୋଟେ ଅଛି, ସେଇ ଆକ୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ ପାଖରେ ଅଧିକାର ଅଛି ବା ରାଇଟ୍ସ ଅଛି ଯେ ଯେକୌଣସି ଆପ୍ କୁ ବା ୱେବସାଇଟ କୁ ବ୍ଲକ୍ କରିପାରିବେ। ସେଇ ଆକ୍ଟ ଅନୁସାରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଗୁଗୁଲ ପ୍ଲେ ଷ୍ଟୋରରୁ କହୁଛି, ଗୁଗୁଲ ବନ୍ଦ କରୁଛି। ନହେଲେ ଗୁଡାଏ ଲୋକ ଯଦି କମ୍ପ୍ଲେନ କରିବେ, ତାପରେ ଗୁଗୁଲ ବ୍ୟାନ୍ କରୁଛି। କାହିଁକିନା ଲକ୍ଷ ଲକ୍ଷ ଆପ୍ ଅଛି। ସେଇ ଟାଇମରେ ବି ଆକ୍ଚୁଆଲି ଗୁଗୁଲ ଦେଖିବା କଥା ଯେ କୋଉ ଟାଇପର ଆପ୍। ଏବେ ଦେଖନ୍ତୁ, ଯେତିକି ଆପ୍ ବ୍ୟାନ୍ ହେଲା, ଖାଲି ଇଣ୍ଡିଆରେ ବ୍ୟାନ୍ ହେଲା, ୱାର୍ଲଡ ୱାଇଡ ବ୍ୟାନ୍ ହେଇନି। ଅଲଗା ଦେଶରେ ଏସବୁ ଆପ୍ ଗୁଡା ଚାଲିବ।
ଚାଲିବ।
ସେଥିପାଇଁ ଗୁଗୁଲ ପ୍ଲେ ଷ୍ଟୋର ତ ସବୁ ଦେଶ ପାଇଁ ଦେଖିବ ନା। ସେଥିପାଇଁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲା, ଏଇଟା ଖାଲି ଇଣ୍ଡିଆରେ ବ୍ୟାନ୍ ହେଲା, ସବୁଆଡେ ବ୍ୟାନ୍ ହେଇନି।
ତେବେ ସାର୍, ଏଇ ଯେଉଁ ରହିଛନ୍ତି ଯେଉଁମାନେ ମାନେ ଯେଉଁ IT department ଯେଉଁ ରହିଛନ୍ତି, ସେମାନେ କାହିଁକି ଯେତେବେଳେ ଗୋଟେ ଆପ୍ ଲଞ୍ଚ କରାଯାଉଛି ସେତେବେଳେ କାହିଁକି ସେମାନେ ତାକୁ ତଦାରଖ କରୁନାହାନ୍ତି? ଯେହେତୁ ବର୍ତ୍ତମାନ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ବନ୍ଦ କରାଯାଉଛି, ବ୍ୟାନ୍ କରାଯାଉଛି କି ସୁରକ୍ଷା ପ୍ରତି ବିପଦ କହିକି, ତେବେ ଆରମ୍ଭରୁ ଯେତେବେଳେ ଗୋଟେ ଆପ୍ ଧରନ୍ତୁ କ୍ୟାମ୍ କୁହନ୍ତୁ, ଯେଉଁ ଟିକଟକ୍ ମଝିରେ ବ୍ୟାନ୍ ହେଇଥିଲା, ତେବେ ଏତେ ସବୁ ଲୋକପ୍ରିୟ ହେବା ପରେ ତାକୁ ଦେଖାଯାଉଛି କି ସେ ଲୋକପ୍ରିୟ ମାନେ ହେଇସାରିଲା ପରେ ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଛି ବୋଲି କୁହାଯାଉଛି, ଆଉ ତାପରେ ତାକୁ ବ୍ୟାନ୍ କରାଯାଉଛି। ଏଇଟା କାହିଁକି ପୂର୍ବରୁ କରାଯାଉନି, କ'ଣ ପାଇଁ? ତାକୁ ତଦାରଖ କରାଯାଇଥିଲେ ହୁଏତ ଏତେ ଆଗକୁ ସେମାନେ ଯାଇପାରନ୍ତିନି, ଲୋକ ଏତେ ଆଦୃତ କରିପାରନ୍ତିନି ସେଇ ଯେଉଁ ଆପ୍ ରହିଛି।
ତ ଏଇଟା ହିଁ ଦରକାର ଆକ୍ଚୁଆଲି। ଆମର ଯୋଉ ମନିଟରିଂ ସିଷ୍ଟମଟା, ସେ ଜିନିଷଟା ଆମ ପାଖରେ ଷ୍ଟାଫ ଅଭାବ, IT expert ଅଭାବ, ଏଇଥିରେ ହଉଛି କଣ ନା ମନିଟରିଂ ହେଇପାରୁନି। ଆଉ ଦେଖନ୍ତୁ, କେତେ ଗୁଡିଏ ଆପଣ ଟିକଟକ୍ ଆପ୍ କୋଉ ଦିନଠୁ ଥିଲା, ଯୋଉ ଆପଣଙ୍କୁ ପବଜି ଗେମ୍ ଯୋଉଟା ବ୍ୟାନ୍ ହେଲା, କେତେ ବର୍ଷ ବର୍ଷ ପରେ ବ୍ୟାନ୍ ହଉଛି। ଏବେ ତ ଚାଇନିଜ ଆପ୍ ଗୁଡା, ଯୋଉ ଅନଲାଇନ ଲୋନ ଦବା ଆପ୍ ଗୁଡା ପ୍ରବଳ ଭାବରେ ଚାଲିଛି। ସରକାର ବ୍ୟାନ୍ କଲା ପରେ ବି ସେ ନୂଆ ନୂଆ ନାଁରେ ଏବେ ବର୍ତ୍ତମାନ ଚାଲିଛନ୍ତି। ସେଗୁଡା ବହୁତ ଲୋକ ସେଇଥିରେ ଫସିକି ସୁଇସାଇଡ ବି କରିଦଉଛନ୍ତି ପିଲା। ସେଇଗୁଡା ବି ଆମେ କେତେ ଥର ଲେଖିକି ଦେଲୁଣି, ହେଲେ ବି ହେଇପାରୁନି। ସେଥିପାଇଁ ଯୋଉଟା ଆପଣଙ୍କର ଦେଖନ୍ତୁ, ଏଇଗୁଡ଼ା ଆମ ଦେଶ ସପକ୍ଷରେ ତ ନୁହଁ। ଆମର ଡାଟା ନିଅନ୍ତି, ଆମ ଡାଟା ନେଇକି
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ଆମେ ସଂକ୍ଷେପରେ ଜାଣିବାକୁ ଚାହିଁବୁ, ଯେଉଁ ଆପ୍ ଗୁଡ଼ିକ ପୂର୍ବରୁ ବନ୍ଦ କରାଯାଇଥିଲା, ଯେମିତିକି ଟିକଟକ୍ ହଉ, ପବଜି ହଉ, ଏଇସବୁ ଆପ୍ ବିପଦ ସୃଷ୍ଟି କରିଥାଏ, କିନ୍ତୁ ବର୍ତ୍ତମାନ ଯେଉଁ ଆପ୍ ସବୁ ବନ୍ଦ କରାଯାଇଛି, ଆପଣ ଯଦି କହିପାରିବେ, ଆପ୍ ଲକ୍ ହେଉ, ସେଲ୍ଫି କ୍ୟାମେରା ହେଉ ବା ବିୟୁଟି କ୍ୟାମେରା ହେଉ, ଏସବୁ ଆପ୍ ଭିତରେ କ'ଣ ବିପଦ ଥାଇପାରେ?
ହଁ, ଦେଖନ୍ତୁ, ଏଇସବୁ ଆପ୍ ଗୁଡା କଣ ନା, ଆପଣଙ୍କର ଯେତେବେଳେ ଏଇ ଆପ୍ ଗୁଡା ଲୋଡ ହବ ମୋବାଇଲରେ, ଲୋଡ ହେଲେ ସେ ଆପଣଙ୍କ କ୍ୟାମେରା ଆକ୍ସେସ, ଆପଣଙ୍କର ଗ୍ୟାଲେରୀ ଆକ୍ସେସ, କଣ୍ଟାକ୍ଟ ଆଡ୍ରେସ, ଏସବୁ ଜିନିଷ ନେଇଯାଏ। ଧରନ୍ତୁ ଆପଣ ଯୋଉ ମତେ କହିଲେ ଗୋଟେ ଯେ ଯୋଉ ବିୟୁଟି କ୍ୟାମ୍ ଯୋଉ ଆପଟା, ସେ କଣ, ସେ ଆପଣଙ୍କୁ କ୍ୟାମେରାକୁ ଆକ୍ସେସ ପାଇଲେ ହିଁ ସେ ଆପଣଙ୍କୁ ଦେଖାଏ ଯେ କେମିତି କଣ ମାନେ ଫଟୋକୁ ଏଡିଟିଂ କରିବା ସଫ୍ଟୱେର। ଫଟୋ ଏଡିଟିଂ ମାନେ ଆପଣଙ୍କର ସେ ଗ୍ୟାଲେରୀର ଅପସନ ପାଇଲା, ଆକ୍ସେସ ପାଇଲା, ଆପଣଙ୍କର କ୍ୟାମେରାର ଆକ୍ସେସ ପାଇଲା। ଏ ଦୁଇଟା ପାଇଲା ପରେ ସେ କଣ କରିବ, ଆପଣଙ୍କ ଗ୍ୟାଲେରୀରେ ଯେତେ ଫଟୋ ଅଛି ସେ ଚାଇନାରେ ଯାଇକି ସର୍ଭରରେ ସେଭ୍ ହେଲା। ଆଉ ଆପଣଙ୍କର କ୍ୟାମେରାରେ କଣ ଫଟୋ ଉଠେଇଲେ ବି ଯେତେ ଫଟୋ ଉଠଉଥିବେ ଅଟୋମେଟିକ ତାଙ୍କ ଯାଇକି ସେଠି ସେଭ୍ ହଉଥିବ।
ନିହାତି ଭାବରେ ସାର୍, ଆମେ କହିପାରିବା କି ବର୍ତ୍ତମାନ ସରକାର ଏହାକୁ ବ୍ୟାନ୍ କରୁଛନ୍ତି, ଅନ୍ୟପଟରେ ଲୋକମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ତମାମ ଆଲୋଚନା ପାଇଁ। ଏଥିଲେ ପ୍ରଶାନ୍ତ ସାହୁ ଯୋଡ଼ି ହେଇଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ।